ଶେଷ ହୋଇଛି ଦେଶିଆ କୁଟୁମ୍। ଦେଶିଆ କୁଟୁମ୍ ଦ୍ୱାରା ଆୟୋଜିତ ଜୟପୁରରେ ଦୁଇଦିନିଆ ଆଲୋଚନା ଚକ୍ର ହର୍ଷିତା। ଏହି ଦୁଇଦିନିଆ ଆଲୋଚନା ଚକ୍ରରେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟ ସହିତ ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କ ଭୂମିକା ଏବଂ ବିକାଶ ଉପରେ ଆଲୋଚନା ହୋଇଥିଲା। ଏଥିରେ ବହୁ ପ୍ରତିଷ୍ଠିତ ଲେଖକ ଲେଖିକା ଅଂଶଗ୍ରହଣ କରିଥିଲେ। ଦେଶିଆ ଭାଷା ଏବଂ ଆଦିବାସୀ ସଂସ୍କୃତି ଖୁବ୍ ସମୃଦ୍ଧ, କିନ୍ତୁ ଅନେକ ସମସ୍ୟା ପାଇଁ ଦେଶିଆ ଭାଷାରେ ପୁସ୍ତକ ପ୍ରକାଶ ପାଇପାରୁନି। ଆଧୁନିକତାର ଛାପରେ ଏମାନଙ୍କ କଳା ସଂସ୍କୃତିର ଅବକ୍ଷୟ ହେଉଛି। ତେଣୁ ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ଏହି ଭାଷାକୁ ସାମିଲ ପାଇଁ ଦାବି ହୋଇଛି। ଏହି ଅବସରରେ ଅନେକ ପୁସ୍ତକ ଉନ୍ମୋଚନ ହେବା ସହିତ ବିଭିନ୍ନ ପ୍ରସଙ୍ଗରେ ଲେଖକ ଲେଖିକାମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିଲେ। ଦେଶିଆ ଭାଷାର ବିକାଶ ପାଇଁ ଲେଖକ ଲେଖିକା ସେମାନଙ୍କ କଲମ ମୁନ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଥିଲା। ସେହିପରି ବିନା ଲିପିରେ ଯଦି ସଂସ୍କୃତ ଭାଷାକୁ ମାନ୍ୟତା ମିଳିଲା, ତେବେ ଦେଶିଆ ଭାଷାକୁ କାହିଁକି ମାନ୍ୟତା ମିଳିପାରିବ ନାହିଁ ବୋଲି କହିଥିଲେ ବିଶିଷ୍ଟ ଲେଖିକା ସୁଜାତା ମହାପାତ୍ର।
ଡକ୍ଟର ସରୋଜିନୀ ସାହୁ ମହୋଦୟ ଏବଂ ତା ସହିତ ଜ୍ଞାପିତ କରିବେ ଗୋଟିଏ ଶୁଦ୍ଧ ମାଧ୍ୟମ ରଖିଛନ୍ତି। ଶବ୍ଦର ଇନ୍ଦ୍ରଧନୁ ବହୁ ଭାବରେ ଆପଣଙ୍କୁ ଏଭଳି ନିମଗ୍ନ କରୁ।
ଆଧୁନିକତାର ଛାପରେ ଆଦିବାସୀଙ୍କ ସଂସ୍କୃତି ନଷ୍ଟ ହେଉଛି ଏବଂ ଭାଷାର ଅବକ୍ଷୟ ହେଉଛି।
ଅନେକ ଅନେକ ଅଭିବାଦନ ଜ୍ଞାପନ କରୁଛୁ।
ତେଣୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ଲେଖକ ଲେଖିକା ଏବଂ ବୁଦ୍ଧିଜୀବୀ।
ଶ୍ରୀ କରିଦେବେ ସେ ନିହାତି ସିଦ୍ଧହସ୍ତ। ପ୍ରତ୍ୟେକ ଏବଂ ପ୍ରତ୍ୟେକ ସର୍ଜନଶୀଳ ମଣିଷମାନଙ୍କ ଭିତରେ ଯେଉଁ ବ୍ୟକ୍ତି
ଏଇ ଆଲୋଚନା ମାଧ୍ୟମରେ ଆମେ ଚାଲିଛି ଯେଉଁ 2 ଦିନ ଆଲୋଚନା, ସେ ମାଧ୍ୟମରେ ଆମେ ତର୍କ ବିତର୍କ ମାଧ୍ୟମରେ ଆମେ ବୁଝିଲୁ ଯେ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସାହିତ୍ୟ ଅଛି, ଲୋକ ସଂସ୍କୃତି ଅଛି, ଲୋକ କଳା ଅଛି, ତା'ର ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ ବୈଜ୍ଞାନିକ ଦିଗ ଅଛି। ସେଇ ଦିଗ ଗୁଡ଼ାକୁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ, ସେ ସମସ୍ତଙ୍କୁ ଆମକୁ ସାମିଲ କରିବାକୁ ପଡ଼ିବ ମୁଖ୍ୟ ସ୍ରୋତ ସାହିତ୍ୟ ମାଧ୍ୟମରେ। ତେବେ ଯାଇ ଆମେ ଆମ କହିବା କଥାକୁ, ଆମର ସଂସ୍କୃତିକୁ ଆମେ ପହଞ୍ଚେଇ ପାରିବା।
ବହୁତ ଆବଶ୍ୟକ ରହିଛି, ପତ୍ରିକାର ବହିର ଆବଶ୍ୟକ ରହିଛି, ଲେଖାର ଏବଂ ଲେଖକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଯାହା ହେବା କଥା ସେତିକି ହେଇନାହିଁ। ଏଇ ଦେଶିଆ କୁଟୁମ୍ବ ମାଧ୍ୟମରେ ୟାର ବିକାଶ ପାଇଁ ଚିନ୍ତା କରିବା।
ଆଦିବାସୀ ଯେଉଁ ନିଜର ପରମ୍ପରା ଅସ୍ମିତା ରହିଛି, ଯେଉଁ ଭଳିଆ ତାର ଜୀବନଶୈଳୀ, ସେଟାକୁ ନଷ୍ଟ ନ କରି ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ତା ପାଇଁ କରିବା ଦରକାର ସେୟା କରିବା ଦରକାର, ଯାହାକି ଗ୍ରାସରୁଟ୍ରେ ଦେଖାଯାଏନି। ଲୋକମାନଙ୍କର ଯେଉଁ ବ୍ୟବସ୍ଥାକୁ ନେଇକି କେବେ ପଚରା ଯାଉନି ତାଙ୍କର କ'ଣ ଇଚ୍ଛା ରହିଛି, ସେମାନଙ୍କର କ'ଣ ସଂସ୍କୃତି କଳା ଲଦି ଦିଆଯାଉଛି। ସେଇଟା ନ ହେଇକି ଆଦିବାସୀମାନଙ୍କର ନିଜର ଯାହା ରହିଛି ମୂଳଭୂତ, ସେଇ ଉପରେ କାମ କରିବା ନିହାତି ଦରକାର।
ଆମର ପାଠ ସହିତ, ଆମର ସଂସ୍କୃତି ସହିତ, ପିଲାମାନଙ୍କର ଯେଉଁ ଦିନଚର୍ଯ୍ୟା ସହିତ ଯଦି ଦେଶିଆ ଭାଷାଟାକୁ ଯଦି ଇଣ୍ଟିଗ୍ରେଟ୍ କରାଏ ନାହିଁ, ସେ ପର୍ଯ୍ୟନ୍ତ ପିଲାମାନେ ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ମୁଁ ଆମର ରାଜ୍ୟ ସରକାର, ଆମର ଭାରତ ସରକାରଙ୍କୁ ଅନୁରୋଧ କରିବି। ଅଲରେଡ଼ି ତ ଆମର ଯେଉଁ Dharmendra Pradhan, honourable education minister, already ସେ NCERTର ଦୁଇଟା ବୁକ୍ ବାହାର କରିସାରିଲେଣି, କୁଇର ଆଉ ଗୋଟେ ଦେଶିଆ ଭାଷାର। ସେଇଭଳି ଭାବରେ ଦେଶିଆଟା କେମିତି ଆମର ମାନେ ସ୍କୁଲ ଏଜୁକେସନ୍ ସିଷ୍ଟମ୍ ସହିତ, କରିକୁଲମ୍ ସହିତ, ଆମର କଲଚର ସହିତ ତାକୁ କେମିତି ଇଣ୍ଟିଗ୍ରେଟ୍ କରିକି ଆଗକୁ ବଢ଼ିଲେ ଏଇଟା ନିଶ୍ଚୟ ପିଲାଙ୍କର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ।